ଏଗ୍ରିକଲଚର ପ୍ରଡକ୍ସନ କ୍ଲଷ୍ଟର ସୁନ୍ଦରଗଡ଼ ଜିଲ୍ଲାକୁ ଆସିଲା ପରେ ଏହି ଜିଲ୍ଲାର ମହିଳା ଚାଷୀମାନେ ପ୍ରଡ୍ୟୁସର ଗ୍ରୁପମାନ ଗଠନ କରି ବିଭିନ୍ନ ପ୍ରକାର ଚାଷ ଓ ଚାଷ ସମ୍ବନ୍ଧୀୟ କାର୍ଯ୍ୟକୁ ଆପଣେଇ ନିଜର ଆର୍ଥିକ ଅବସ୍ଥାକୁ ବଦଳାଇ ପାରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକମାନଙ୍କ ମଧ୍ୟରେ ଟାଙ୍ଗରପାଲି ବ୍ଲକ ଅନ୍ୟତମ। ଏହି ବ୍ଲକର ଗୋଟିଏ ଗ୍ରାମ ରହିଛି, ଯାହାର ନାମ ରହିଛି ଫୁଲଧୁଡ଼ି। ଏହି ଫୁଲଝୁଡ଼ି ଗ୍ରାମର ମହିଳା ଚାଷୀମାନେ ଚାଷ ଉପରେ ଦୁଇ ପାଦ ଆଗୁଆ ଚିନ୍ତା କଲେ ଓ ଛତୁ ଚାଷକୁ ଆପଣେଇଥିଲେ।
ଗଛ ତଳେ ଛତୁ ଚାଷ ଆରମ୍ଭ କରିଥିଲୁ ଫାଷ୍ଟ।
5 ବର୍ଷ ପୂର୍ବେ ଏହି ମାଆମାନେ ଗୋଟିଏ ଗଛ ତଳେ ଅଳ୍ପ କିଛି ଜମିରେ ଆରମ୍ଭ କରିଥିବା ଛତୁ ଚାଷ ଏବେ APC, horticulture department, mission Shakti ଓ ବିଭିନ୍ନ ସରକାରୀ ସଂସ୍ଥାର ସହାୟତାରେ ଛତୁ ଚାଷକୁ ଆହୁରି ଅଧିକ ଜାଗାରେ କରିପାରିଛନ୍ତି। ଆଗରୁ ଏହି ମାଆମାନେ କେବଳ ବର୍ଷା ଦିନେ ହିଁ ଅଳ୍ପ କିଛି ଜାଗାରେ ଗଛ ତଳେ କରୁଥିଲେ। ଏବେ 40 ଜଣ ମା ଜଗଦାତ୍ରୀ ପ୍ରଡ୍ୟୁସର ଗ୍ରୁପ୍ ତିଆରି କରିବା ସହ ସଂଗଠିତ ହୋଇ ବ୍ୟବସାୟିକ ସ୍ତରରେ ଛତୁ ଚାଷ କରିପାରିଛନ୍ତି।
ଆମର ସୁନ୍ଦରଗଡ଼ ଟାଉନଟା ପାଖରେ ବୋଲି ଆମେ ଟାଉନକୁ ନେଇଯାଉଛୁ ଛତୁ ବିକ୍ରି କରିବା ପାଇଁ। ଆଉ ମ୍ୟାକ୍ସିମମ୍ ଲୋକ ଘରକୁ ବି ଆସୁଛନ୍ତି, ଘରୁ ନେଇକି ଯାଉଛନ୍ତି। ଆଉ ଯେତିକି ବଳି ଯାଉଛି ଆମେ ଟାଉନକୁ ପଠାଇ ଦେଉଛୁ।
ଏହି ମାଆମାନେ 18ଟି ଛତୁ ୟୁନିଟ୍ ସହାୟତା ହର୍ଟିକଲଚର ଡିପାର୍ଟମେଣ୍ଟରୁ ପାଇଛନ୍ତି। ଏବେ ସେମାନେ ବର୍ଷ ସାରା ଛତୁ ଚାଷ କରିପାରୁଛନ୍ତି।
ଏବେ ଆମର ହର୍ଟିକଲଚର ତରଫରୁ ଯେଉଁ 2 ଲକ୍ଷ ଟଙ୍କାର ୟୁନିଟ୍ ଆସିଛି, ସେଇଥିରେ ଆମେ ଚାଷ କରୁଥିବାରୁ ଏବେ ଆମେ ବର୍ଷ ସାରା ଚାଷ କରିପାରିବୁ।
ଏବେ ଏହି ଗ୍ରାମ ସୁନ୍ଦରଗଡ଼ ଜିଲ୍ଲାରେ ଏକ ଆଦର୍ଶ ଛତୁ ଚାଷର ଗ୍ରାମ ହିସାବରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ପାଇଛି।
ମାନେ ଜିଲ୍ଲା ସ୍ତରୀୟନୁ ଯାଇକି ଆମେ ରାଜ୍ୟସ୍ତରୀୟ ଯାଇକିରି ଆମେ ମେଡ଼ାଲ ବି ପାଇଛୁ।
5000 ଟଙ୍କା ଖର୍ଚ୍ଚ କରିକି 20,000 ଟଙ୍କା ରୋଜଗାର କରିଛି। 1.5 ଲକ୍ଷ ଟଙ୍କାରୁ ଅଧିକ ଅମଳ କରିବି ବୋଲି ଆଶା ଅଛି ମୋର।
ମୁଁ ଏଇ ଛତୁ ଚାଷରେ 15ରୁ 20 ହଜାର ଯାଏଁ ଲାଭ କଲିଣି। ଏଇ ଛତୁ ଚାଷ କରିକିନା 1.5 ଲକ୍ଷରୁ ଉପରେ ଇନକମ୍ କରିବା ବୋଲି ବହୁତ ଆଶା ରଖୁଛି।
ଆମ ଟାଙ୍ଗରପାଲିରେ ଗୋଟେ ଆମର ଅଛି ଫୁଲଧୁଡ଼ି ଗାଁ କହି ଗୋଟେ ଭିଲେଜ୍ ଅଛି। ସେଠି କାଁ ହେଉଥିଲା କି ନା ଆଗରେ ମାନେ ଗୋଟେ ଘରେ ପାଖାପାଖି କମ୍ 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 ବେଡ଼୍ରେ ସେମାନେ ଛତି ଚାଷ କରୁଥିଲେ। କିନ୍ତୁ ସେନେ APC implement ହେବା ଦ୍ୱାରା କାଁ ହେଲା କି ନା ସେନେ ଓମ୍ବାର୍ସି ଯୋଜନା ମାଧ୍ୟମରେ ସେନେ 18ଟା ୟୁନିଟ୍ ଦିଆହେଇଛେ। 18ଟା ଘର ମାନକେ ତାଙ୍କର ଛତି ୟୁନିଟ୍ ଦିଆହେଇଛେ। ଗୋଟେ ପ୍ରୋଜେକ୍ଟ କଷ୍ଟ 2 ଲକ୍ଷ ଟଙ୍କା। ସେ ଦ୍ୱାରା କାଁ ହେଉଛି କି ନା ଆପଣଙ୍କର ସେମାନେ ବେଶୀ ଆମାଉଣ୍ଟରେ ସେମାନେ ଛତି ଚାଷ କରିପାରୁଛନ୍ ଆଉ ସେମାନକେ ମାର୍କେଟିଂ ଲାଗି ବି ବାହାରକେ ଯାଇକି ନି ଲାଗବାର୍।
ଜଗଦାତ୍ରୀ ପ୍ରଡ୍ୟୁସର ଗ୍ରୁପର ମହିଳା ଚାଷୀମାନେ ମଧ୍ୟ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିବା ସହ ଏବେ ହୋଇପାରିଛନ୍ତି ଅନ୍ୟ ମହିଳା ଚାଷୀମାନଙ୍କ ପାଇଁ ଉଦାହରଣ।